ମିଶନ ଶକ୍ତି କର୍ମଚାରୀଙ୍କ ନିର୍ଦ୍ଦିଷ୍ଟ ପ୍ରୋତ୍ସାହନ ରାଶି ଗତ 6 ମାସର ବକେୟା ଦରମା ମିଳିନଥିବାରୁ ମୁନିଗୁଡ଼ା ବ୍ଲକ ସମ୍ମୁଖରେ ଗଣଧାରଣା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମିଶନ ଶକ୍ତି କର୍ମଚାରୀମାନଙ୍କର ନିର୍ଦ୍ଦିଷ୍ଟ ପ୍ରୋତ୍ସାହନ ରାଶି ଗତ 6 ମାସର ବକେୟା ଦରମା ମିଳିନଥିବା ପ୍ରତିବାଦରେ ବ୍ଲକ ଅଫିସ ସମ୍ମୁଖରେ ସକାଳ 10ଟାରୁ ଆରମ୍ଭ କରି ଦିନ 4ଟା ପର୍ଯ୍ୟନ୍ତ ଗଣଧାରଣାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ମହିଳାମାନେ ବସିଥିବା ଦେଖିବାକୁ ମିଳିଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଗଣଧାରଣାରେ ବସିବୁ ବୋଲି ଜିପିଏଲ୍ଏଫ୍ ସଂଘର ରାଜ୍ୟ ଓ ବ୍ଲକ ସମ୍ପାଦିକା ଅମ୍ବିକା ନାୟକ, ଜିପିଏଲ୍ଏଫ୍ କର୍ମୀ ସମୀକ୍ଷା ସଂଘର ଜିଲ୍ଲା ଓ ମୁନିଗୁଡ଼ା ପଞ୍ଚାୟତ ମୁନିଗୁଡ଼ା ବ୍ଲକ ସଭାପତି ରୂପାବତୀ ନାଲା, ମୁନିଗୁଡ଼ା ପଞ୍ଚାୟତ କୃଷି ମିତ୍ର କଳ୍ପନା ପାଣିଗ୍ରାହୀ ମତ ରଖିଛନ୍ତି। ଯେଉଁ ସମୟ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଧାରଣାରୁ ହଟିବୁ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ଏହି ଗଣଧାରଣା ଆଜକୁ 2 ଦିନ ହେବ ମୁନିଗୁଡ଼ା ବ୍ଲକ ସମ୍ମୁଖରେ ହେଉଥିବା ବେଳେ ପ୍ରଶାସନିକ ତରଫରୁ କୌଣସି ପ୍ରତିକ୍ରିୟା ମିଳିନଥିବା ସଭାପତି ଶ୍ରୀମତୀ ରତ୍ନାଲୁ ମତ ରଖିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଅମ୍ବିକା ନାୟକ। ମୁଁ ଜିପିଏଲ୍ଏଫ୍ ସଂଘ ରାଜ୍ୟସ୍ତରୀୟ ସେକ୍ରେଟାରୀ, ବ୍ଲକର ସେକ୍ରେଟାରୀ, ଜିଲ୍ଲାର ସେକ୍ରେଟାରୀ।
ଆଜିର ଯୋଉ ଗଣଧାରଣା ଦେଇଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଆମକୁ 6 ମାସ ହେଲା ଆମକୁ ଆମ ପ୍ରାପ୍ତ ଦେଇନାହାନ୍ତି, ବକେୟା ରାଶି ରଖିଦେଇଛନ୍ତି। ତାହା ସହିତ ଆମେ ସମସ୍ତ ସରକାର ବେସରକାର ସମସ୍ତ କାର୍ଯ୍ୟକାରୀମାନଙ୍କୁ ଆମେ ବାରମ୍ବାର 6 ମାସ ହେଲା ଯାଇ ଲିଖିତ ଆକାର ଦେଇକି ଜଣେଇଲୁ, ଅଫିସିଆଲି ଜଣେଇଛୁ, ନନ୍ ଅଫିସିଆଲି ମଧ୍ୟ ଜଣେଇଛୁ, ଲିଖିତ ଆକାର ମଧ୍ୟ। ଆଜି ଯାଏଁ ସମସ୍ତଙ୍କ ଦ୍ୱାରସ୍ଥ ହେଇକି ଆମର କିଛି ସରକାର ମାନିନାହାନ୍ତି କି ଆମ ଡିପାର୍ଟମେଣ୍ଟ ମାନି ନଥିବାରୁ ଆଜି ଆମେ ଗଣଧାରଣାରେ 314 ବ୍ଲକର ସମସ୍ତ ପିଲା ବସିଛୁ। ଯେହେତୁ ଆମର ବକେୟା ରାଶି ଦରକାର ଆଉ ଇନସେଣ୍ଟିଭ ଯେଉଁ ପରଫର୍ମାନ୍ସ ବୋନସ୍ ରଖିଛନ୍ତି ସେଇଟା ଉଠେଇକିରି ଆମକୁ ଯେଉଁ ପୂର୍ବ ପରି ଦରମା ଦିଆଯାଉ ବୋଲି ସେଇ ଦାବିରେ ଆମେମାନେ ସମସ୍ତେ ବସିଛୁ।
ମୋ ନାଁ ହେଉଛି ରୂପାବତୀ ନାଲା। ମୁଁ ଜିପିଏଲ୍ କର୍ମୀ ସଂଘର ବ୍ଲକ ପ୍ରେସିଡେଣ୍ଟ, ତା ସହିତ ମୁଁ ଜିଲ୍ଲା ପ୍ରେସିଡେଣ୍ଟ ଅଛି।
ଆଜି ବ୍ଲକ ସାମ୍ନାରେ ଯୋଉ ଗଣଧାରଣା ଦେଇଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଆଉ କ'ଣ ତମର ସରକାରଙ୍କୁ କହିବାର ତାତ୍ପର୍ଯ୍ୟ କ'ଣ ରହିଛି?
ଆଜିକି ଆମର 6 ମାସ ହେଲା ମାନେ ବ୍ଲକ ଲେଭେଲରେ, ଜିଲ୍ଲା ଲେଭେଲରେ, ଷ୍ଟେଟ୍ ଲେଭେଲରେ ବାରମ୍ବାର ଆମର ଲିଖିତ ଅଭିଯୋଗ ଜଣାଯାଇଥିଲା ଯେ ଆମର ପୂର୍ବରୁ ଫିକ୍ସ ଦରମା ମିଳୁଥିଲା, ଏବେ କିନ୍ତୁ ଇନସେଣ୍ଟିଭ ଅନୁସାରେ ଆମର କାମ ଅନୁସାରେ ଦରମା ପାଇଁ ସେଇ ଜିନିଷଟା ଆମେ ନେବୁନି ବୋଲିକି ବାରମ୍ବାର ଲିଖିତ ଜଣାଇଲା ପରେ ବି ସରକାର ଆମର କୌଣସି ନିଷ୍ପତ୍ତି ନ ନେଲେ ନାହିଁ। ସେଥିପାଇଁ ଆଜି ଆମେ ବାଧ୍ୟ ହେଇକି ଗଣଧାରଣା କରିଛୁ ଆଉ ସବୁ ବ୍ଲକ 314 ବ୍ଲକରେ ଏମିତି ବସିଛୁ ଆମେ ସମସ୍ତେ। ସରକାରଙ୍କର ସମସ୍ତ ଯୋଜନାରେ ଆମେ ସାମିଲ ଅଛୁ। କହିବାକୁ ଗଲେ ଆମେ ଯୋଉ ଯୋଜନାକୁ ଯାଇନୁ ସେଇ ଯୋଜନା ସରକାରଙ୍କର ସଫଳତା ହେଇନି। ଦେଖିବେ ଆପଣ ସୁଭଦ୍ରା ଯୋଜନା ଲେଖିବେ, ଲକ୍ଷପତି ଦିଦିଙ୍କ ଚୟନ ଦେଖିବେ, ଏକ ପେଡ଼ ଏକ ମା ଯୋଉ ଆମର ମା ପାଇଁ ଗଛଟିଏ ଲାଗିବ, ସେଇ କାର୍ଯ୍ୟକ୍ରମ ହିଁ ଆମ 6 ଗୋଟି କ୍ୟାଡର ସକ୍ସେସ୍ କରେଇଛୁ। ଯଦି ସରକାରଙ୍କ ସମସ୍ତ କାର୍ଯ୍ୟରେ ଆମେ କାମ କରିକି ଯଦି ଆଜିକି 6 ମାସ ହେଲା ଆମେ ଦରମା ପାଉନୁ, ଯଦି ଆମ କଥା ସରକାର ନ ଶୁଣିବେ, ଏବେ ତ ଆମେ ବ୍ଲକ ଆଗରେ ବସିଛୁ, ଯେତେ ଦିନ ଆମର ବସିବାର ମାନେ ବସିବୁ ଏଠି, ଯେତେ ଦିନ ପର୍ଯ୍ୟନ୍ତ କଥା ଶୁଣିବେନି ବସିବେନି। କୌଣସି ଜିପିର ଡାଟା କି କୌଣସି ଆମେ ଦବୁନି କି ସିଏଲ୍ଏଫ୍ ରିଷ୍ଟ୍ରକ୍ଚରରେ ବି ସହଯୋଗ କରିବୁନି କି ଜିପିଏଲ୍ଏଫ୍ ରିଷ୍ଟ୍ରକ୍ଚର ମଧ୍ୟ ଆମେ ସହଯୋଗ କରିବୁନି। ଯୋଉ ଦିନ ପର୍ଯ୍ୟନ୍ତ ଆମର ଫିକ୍ସ ସାଲାରୀ ଲେଟର ବାହାର ନ ହେଇଛି ସେ ପର୍ଯ୍ୟନ୍ତ ଆମେ କୌଣସି କାମରେ ସହଯୋଗ କରିବୁନି।
ନମସ୍କାର ଆଜ୍ଞା, ମୋ ନାଁ କଳ୍ପନା ପାଣିଗ୍ରାହୀ। ମୁଁ ମୁନିଗୁଡ଼ା ବ୍ଲକ ମୁନିଗୁଡ଼ା ପଞ୍ଚାୟତରେ 2018 ମସିହାରୁ କୃଷି ମିତ୍ର ଭାବେ କାମ କରୁଅଛି। ଆଉ ଆମେ 2018ରୁ ଯେକୌଣସି ସରକାରର ସବୁ କାମରେ ଆମେ ସବୁ 6 ଗୋଟି କ୍ୟାଡର ହାତ ବଢ଼େଇଛୁ, ସବୁ କାମରେ ଆମେ ସହଯୋଗ କରିଛୁ। କିନ୍ତୁ ଆମେ ଆଜି ଗଣଧାରଣାରେ ବସିବାର କାରଣ ହେଲା, ଆମେ ୟାରୁ ପୂର୍ବରୁ ମଧ୍ୟ ଆମର ସବୁ ଯେତିକି ଉପର ଅଥରିଟି ସାର୍ମାନଙ୍କୁ ଆମେ ଲେଟର ଦେଇଥିଲୁ ଯେ ଆମେ ପରଫର୍ମାନ୍ସ ବାବଦରେ ଆମେ ଦରମା ନେବାକୁ ଇଚ୍ଛୁକ ନୁହଁ। ଆମେ ପୂର୍ବରୁ ଯେପରି ପାଉଥିଲୁ, ଆମେ ପାରିଶ୍ରମିକ ବାବଦକୁ ଠିକ୍ ସାଲେରୀ ପାଉଥିଲୁ, ଆମକୁ ସେଇ ଦିଆଯାଉ। ସେଇ କଥା ଶୁଣିଲେ ନାହିଁ। ତେଣୁକରି ଆଜି ଆମେ ସବୁ ମା ମାନେ ଆଜି ରାଜରାସ୍ତାରେ ବି ବସିଲୁ। କିନ୍ତୁ କଥାରେ ଅଛି ଦୂର ପର୍ବତ ସୁନ୍ଦର। ତେଣୁକରି ଆମେ ଡିସାଇଡ୍ କରିଛୁ ଆମ ବ୍ଲକ ମାଟିରେ ଆମେ ବସିବୁ, ଦେଖିବା ସରକାରଙ୍କ ପାଖକୁ କେତେ ଦୃଷ୍ଟି ନଜର ହେଉଛି। ଆଉ ଯେ ପର୍ଯ୍ୟନ୍ତ ଆମେ ଆମର ଠିକ୍ ପାରିଶ୍ରମିକ ଆମେ ପାଇନୁ, ଫିକ୍ସ ସାଲେରୀ ପାଇନୁ, ଆମେ କୌଣସି ସାହାଯ୍ୟ ସରକାରର କାମରେ ଆମେ ହାତ ବଢ଼େଇବୁ ନାହିଁ। ଜିପିଏଲ୍ କାମ ହଉ କି ବ୍ଲକ ସ୍ତରର କାମ ହଉ, ଯେକୌଣସି କାମ ଆମକୁ ଦେଲେ ଆମେ କରିବୁ ନାହିଁ। ଆଉ ସରକାରଙ୍କର ଆମ ଓଡ଼ିଆରେ ଗୋଟେ କଥା ଅଛି ଯେ ଲାଞ୍ଚ ଦିଆନିଆ କାରବାର, କିନ୍ତୁ ଆମେ ତ ସରକାରଙ୍କୁ ଲାଞ୍ଚ ମାଗୁନୁ। ସିଏ କହିବା କଥା ଯୋଉ ପ୍ରକାର ଦରମା ଦଉଛନ୍ତି, ଲାଞ୍ଚ ଦେଲା ଭଳିଆ ଯାଚୁଛନ୍ତି ଆମକୁ ସିଏ।
ଏମବିକେକୁ ଏତିକି, କୃଷି ମିତ୍ରକୁ ଏତିକି, ପ୍ରାଣୀ ମିତ୍ରକୁ ଏତିକି, ସିଆରପି ଏତିକି, ବ୍ୟାଙ୍କ ମିତ୍ର ଏତିକି। କ'ଣ ପାଇଁ ଆମେ କାହିଁକି ଲାଞ୍ଚ ଦେଲା ବାଗି ଆମେ ନେବୁ? ଆମେ କାମ କରୁଛୁ, ଆମର ହକ୍ ଆମକୁ ଦରକାର। ଆମେ ତ ବହୁତ କିଛି ମାଗୁନୁ, ଆମ କାମକୁ ଆମେ ଯେତିକି ପାଉଥିଲୁ ସେତିକି ମାଗୁଛୁ। ପୂର୍ବ ଦିନରେ ଆମକୁ 10 ମାସର ବକେୟା ଦରମା ଦେଇନଥିଲେ। ଆମେ ରାଜରାସ୍ତାରେ 3-4 ଦିନ ଭୋକ ଉପାସରେ ଶୀତ କାକରରେ ପଡ଼ିଲୁ। ସେ ପର୍ଯ୍ୟନ୍ତ ବହୁତ କଷ୍ଟରେ ଆକୁତି ବିନତି କରିବାରୁ ସରକାର ଦେଇଥିଲେ। କିନ୍ତୁ ଆମେ ଏବେ ନେବୁନୁ କହୁଛୁ। ଆମକୁ ସେମାନଙ୍କ ପାଖରେ କେତେ ପଇସା ହେଇଯାଇଛି ଯେ ଆମକୁ ଯାଚୁଛନ୍ତି, ଲାଞ୍ଚ ନେଲା ଭଳିଆ ଦଉଛନ୍ତି ସେମାନେ। ଆମକୁ ଲାଞ୍ଚ ଦରକାର ନାହିଁ। ଆମେ ହକ୍ କାମ କରିବୁ, ହକ୍ ଆମ ପାରିଶ୍ରମିକ ପାଇବୁ। ଯେ ପର୍ଯ୍ୟନ୍ତ ଆମ ପାରିଶ୍ରମିକ ଫିକ୍ସ ସାଲେରୀ ଆମକୁ ମିଳିନି, ଆମେ ଏଇ ବ୍ଲକ ସାମ୍ନାରୁ 314 ବ୍ଲକରେ ଆମେ ଧାରଣା ଦେଇଛୁ। ଆମେ ଏଇଠୁ ଉଠିବାର ପ୍ରଶ୍ନ ଉଠୁନି। ସେ ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରର, ବ୍ଲକ ସ୍ତରର ଯେକୌଣସି କାମକୁ ଆମକୁ ଦେଲେ ଆମେ କରିବୁ ନାହିଁ। ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।